Hello friends, good evening. ଆଉ ଇହାଦେ ହଉଛେ ସନ୍ଧ୍ୟାର ଟାଇମ୍। ଟାଇମ୍ ହେଲାନ 7:30। ଆଉ ମୁଇଁ ଇହାନି ରନ୍ଧାବଢ଼ା ଷ୍ଟାର୍ଟିଂ କରୁଛେଁ। ତ ଇନ କିନି ମୁଇଁ ଗ୍ୟାସ୍ରେ ଗୁଟେ ଆଡ଼େ ବସେଇଛେଁ, ଭାତ ବସେଇଛେଁ, ଆଉ ଗୁଟେ ଆଡ଼େ ତରକାରୀ ବସାବାର୍ ଲାଗି ଫଲ୍ମୂଲ୍ ସିଝେଇଛେଁ। ତ ଇନୁ କିନି ଲାଇନ୍ ଟିକେ ବି ଆନି ଭଲ୍ସେ ନାଇଁ ରହେବାର୍, ଆଉ ବହୁତ ଜୋର୍ସେ ପବନ ମାରୁଛେ, ବର୍ଷା ବି ହଉଛେ, ଆଉ ପାଏନ୍ ବର୍ଷିବାଟା କମ୍ ନାଇଁ ହେବାର୍। ମେଘ ବି ସବୁବେଲେ ଘିଡ଼ଘିଡ଼ଉଛେ ପୁରା। ଆଉ ଏଇଟା 2 ଦିନ ହେଲାନ ପୁରା ପାଗ୍ କିନି କେତନି ଥଣ୍ଡା ପାଗ୍ କରୁଛେ। ଆଉ ଛୁଆମାନଙ୍କୁ ବି ଭଣ୍ଟାକେ କାଣା ଛାଡ଼ବ, ପୁରା ଥଣ୍ଡାନୁ ଜର୍ ହେଇଯିବା। ଆଉ ଇ ଲୁକୁ ବି ବହୁତ୍ ଥଣ୍ଡା ଲାଗୁଛେ ଯେନ୍ଟାକି। ଆଉ ମୁଇଁ ଇହାନି କିନି ଏଇଟା ମୁଇଁ ତ ରନ୍ଧାଘରର୍ ଗ୍ଲାସ୍ ମାନେ ବି ଖାପି ନେଇଛେଁ, ଆଉ ମୁଇଁ ରନ୍ଧାବଢ଼ା ଏଇଟା କରୁଛେଁ। ତ ଲାଇନ୍ ନାଇନ ବେଲେ କିନି ଗ୍ୟାସ୍ରେ ବସେଇଛେଁ, ଇହାଦେ ଫିର୍ ଲାଇନ୍ଟା ଆସ୍ଲା, ତ ମୁଇଁ ଭାତ୍କେ ଇଣ୍ଡକ୍ସନ୍ ନିକେ ଡେଗି ନଉଛେଁ। ଲାଇନ୍ଟା ଆଉଛେ ଯାଉଛେ, ଭଲ୍ସେ କେତେବେଲେ ବି ନା ରହେବାର୍ ଯେନ୍ଟାକି। ତାରପରେ ଇଆଡ଼େ ଭାତ ହଉଥିବା, ଇନ ମୁଇଁ କିନି ରୁଟି ବି ସେକି ନେମି ଆଉ ତରକାରୀଟା ବି ବନେଇ ନେମି। ଆଉ ମୁଇଁ କିନି ଚିକେନ୍ ରାନ୍ଧି ସାରିଲିନ, ଆଉ ଇମାନେ ଫେର୍ ଆନିଯିମି ବୋଲୁଥିଲେ ମଟନ୍। ତ ମଟନ୍ ଆନଲେ ଫେର୍ ମୁଇଁ ରନ୍ଧାବଢ଼ା କରିସାରିଲେ ପଛେ ସେଟା ରାନ୍ଧମି। ଏଇଟା ତରକାରୀ ରାନ୍ଧୁଛେଁ, କାଁ କରି ବେଲେ କିନି ଦାଦା ଖାଉଛନ୍ ଆମର୍ ଘରେ ଯେନ୍, ଦାଦାକେ ଦେମି ତରକାରୀ। ଆଉ ସେ କିନି ରାତିର୍ ବେଲି କିନି ମାଛ ମାଂସ ଟିକେ ନା ବୁଝନ୍, ତ ସକାଲ୍ ବେଲି ତାକୁ ଦେସି ଯେନ୍ଟା ଦେବାର୍ କଥା। ଆଉ ସକାଲ୍ ବେଲି ଦେଇଥିଲି ତାକୁ ମାଛ, ଆଉ ଇହାଦେ କିନି ମାଂସ ଦେଲେ ବି ସେ ନା ଖାନ୍, ଆଉ ରାତିର୍ ବେଲି ମତେ ନା ଦେବ ମାଂସ ବୋଲସନ୍, ତରକାରୀ ଦେବ ବୋଲସନ୍। ତ ମୁଇଁ ହେଥିର୍ଲାଗି ତରକାରୀ ଟିକେ ବନେଇ ଦେଇଛେଁ, ତାକୁ ଦେମି। ଆଉ ସକାଲର୍ ତୁନ୍ ମାନେ ବି ଅଛି, ତେଲ୍ ନା ସରବାର୍ ତେଲ୍ ସବୁ ଦାଏଲ୍ ଦୁଲା ସବୁ ଅଛି। ଲାଇନ୍କେ ମୁଇଁ କିନି ଏତ୍କି ବେଲ୍ ତକର୍ ଅଟକିଛେନ, ଆଉ ଇହାଦେ ଲାଇନ୍ ଯେନ୍ ଆଏଲା କିନି ମୁଇଁ ମସଲା ବି ପିସାମି। ଆଉ ଏତ୍କି ବେଲ୍ ତକର୍ କିନି ବାହାର୍ କରିକି ରଖିଥିଲି, ଯେତେବେଲେ ଲାଇନ୍ ଆସ୍ବା ମସଲା ଟିକେ ପିସେଇ ନେମି ବୋଲିକିରି। ତ ସେ ମସଲାକେ ବାହାର୍ କରିକି ରଖିଛେଁ, ଇହାନି ଟିକେ ଗ୍ରାଇଣ୍ଡିଙ୍ଗ କରିନେମା, ତାର୍ପରେ ରାନ୍ଧିନେମା ତରକାରୀ। ଆଉ ତାର୍ପରେ ଇନ କିନି ତ ମୁଇଁ ମସଲା ମୁସଲି ରେଡ଼ି କରିକି ରଖିଛେଁ, ଯେନ୍ଟାକି ଫଟାଫଟ୍ ତରକାରୀ ଟିକେ କରିନେମି ଆଉ ଦାଦାର୍ ଲାଗି ପଠେଇନେମି ରୁଟି ତରକାରୀ। ଆଉ ବୁବୁ ଇହାନି କିନି ନାଇଁ ଖାଏବାର୍, ଯେନ୍ଟାକି ଆମର୍ ଘରର୍ ଝିଅ ଯେନ୍, ତ ଆମେ ଭୁଲିଆ ଭାଷାରେ ଏନ୍ତା କହେସୁଁ, ଆପଣମାନଙ୍କୁ ଥରେ କହିଥିଲି ବି। ତ ତାଙ୍କର୍ ଦେହ ଟିକେ ଇହାନି ଭଲ୍ ନାଇଁନ, ତ ଜର୍ ବାଗିର୍ ହଉଛେ, ତ ସେ ବିସ୍କୁଟ୍ କାଣା କାଣା ରାତି ଖାଉଛନ୍। ଆଉ ତାକର୍ ଲାଗି ମୁଇଁ ଇହାଦେ ଭାତ୍ ନାଇଁ ପଠାବାର୍, ହେଥିର୍ ଲାଗି ସେ ମୁଇଁ ଜାଣା ହେଲେ ଖାଇନେମି ବିସ୍କୁଟ୍ କାଣା ବୋଲୁଛନ୍। ଆଉ ରୁଟି ରୁଟା କି ଭାତ୍ ନାଇଁ ଖାଏବାର୍ ସେ ଭଲ୍ସେ। ତ ଇନୁ ମା କିନି ମତେ ପଚରଉଥିଲେ, ରନ୍ଧାବଢ଼ା ଟିକେ ସର୍ଲାନ କେଁ, ସର୍ଲେ ମତେ କହେବ ବୋଲିକିରି। ତ ମୁଇଁ ହଁ ବୋଲିଥିଲି, ଏଇଟା ତରକାରୀ ଟିକେ ପରଝି ନେମି, ତାର୍ପରେ ପଠେଇନେମି ତାକର୍ ଲାଗି। ଆଉ ମୁଇଁ ଭାତ୍ ଖାଲି ତାକର୍ ଲାଗି ରାନ୍ଧିଛେଁ ଇହାଦେ। ଆଉ ସକାଲର୍ ଭାତ୍ ବି ବହୁତ୍ ଅଛି। ମୁଇଁ ତ ଭାତ୍ କିନି ସକାଲର୍ଟା ବି ଆରି ବେଲି କେହି ନାଇଁ ଖାଏବାର୍, ଆଉ ପ୍ରାୟ ବାସି ରହିଯାଉଛି। ବାସି ଭାତ୍ ପ୍ରାୟ ଦିନ ଫିକୁଛେଁ ଡେଲି। ତ ଇହାନି କିନି ତାକର୍ ଲାଗି ଫେର୍ ଗରମ୍ ଭାତ୍ ଯୁଡ଼େ ରାନ୍ଧି ଦଉଛେଁ, ସେ ଖାଏବେ। ଆଉ ମୁଇଁ ବି ରୁଟି ଖାଏମି, ମା ବି ରୁଟି ଖାଏବେ, ସବକର୍ ଲାଗି ମୁଇଁ ରୁଟି ବନଉଛେଁ। ଆଉ ମୁଇଁ ଶୁଖା ରୁଟି ବନଉଛେଁ ଏଇଟା, ଯେନ୍ଟାକି ଶୁଖା ରୁଟି ମାନେ ପସନ୍ଦ କରସନ୍ ଦାଦା ଆଉ ମା ବି, ତ ହେଥିର୍ଲାଗି ବୋଲିକିରି ଶୁଖା ରୁଟି ବନଉଛେଁ। ଆଉ ମସଲା ଟିକେ ମୁଇଁ ବେଶୀ ଟିକେ ପିସେଇ ଦେଇଛେଁ, ଯେନ୍ଟାକି କିନି 2-3 ଦିନ ପଲେଇଯିବା। ତ ମୁଇଁ ଟିଫିନ୍ରେ ଭରିକି ରଖିଦେମି ଫ୍ରିଜ୍ରେ, ଆଉ ତରକାରୀ ମାନେ କର୍ମି। ଇନ ମୋର୍ ରନ୍ଧାବଢ଼ା ସର୍ଲା, ଯେନ୍ଟାକି ତରକାରୀ ବି ହେଇସାରିଲାନ, ରୁଟି ବି ବନାବାର୍ ସର୍ଲା। ଆଉ ମୁଇଁ ଇନ କିନି ତାୱାନ ତେଲ୍ ଟିକେ ଦେଇକି ରଖିଦଉଛେଁ।
ଶୁଖା ରୁଟି କରିଛେଁ, କାଲ୍କେ ଯଦି ଚକେଲ୍ କର୍ମି ବେଲେ କିନି ଚକେଲ୍ଟା ନାଇଁ ଉତ୍କେ। ତ ଚାଉଲ୍ ବୁତରେଇଛେଁ, ଚକେଲ୍ ବନାମି କି କେନ୍ତା କର୍ମି କିଏ ଜାନେ। ତ ଏନୁ ମୁଇଁ କିନି ଶୁଖା ରୁଟି କଲେ ତାୱାନ ତେଲ୍ ଟିକେ ଦେଇକରି ରଖିନେସି, ଯେନ୍ଟାକି ଭଲ୍ସେ ଆର ଦିନ ଚକେଲ୍ କରବେ ବେଲେ ବି ସେଟା ପୁରା ଭଲ୍ କରି ଉସ୍କିସି। ତ ତାର୍ପରେ କିନି ଭାତ୍ ବି ଇନ ମୁଇଁ ଛାନି ଛୁନାକି ରଖିନେଲି। ତ ରନ୍ଧାବଢ଼ା ଇହାଦେଟା ସର୍ଲା, ଆଉ ଦାଦାକେ ଦେଇନେସି ଇହାଦେ, ଆଉ ପଛେ ମୁଇଁ ରାନ୍ଧ୍ମି, ଯେନ୍ଟାକି ମାନେ ଆନ୍ଲେ ମଟନ୍ ରାନ୍ଧ୍ମି। ଆଉ ସବୁ ଜିନିଷ୍ ତ ମୋର୍ ରେଡ଼ି ହେଇଗଲାନ। ତାପରେ ଛୁଆମାନଙ୍କର୍ ସାଙ୍ଗେ ଟିକେ ଖେଲ୍ମା। ଆଉ ଛୁଆମାନେ କିନି ବାବୁ ବହୁତ ବେଲୁ ହେଲାନ ଇନ ରନ୍ଧା ଘର ବାଟେ ଦୁଇ ଛୁଆ ଖେଲୁଛନ୍, ଗୁନ୍ଦଲେଇ ହଉଛନ୍ ବାରଣ୍ଡାରେ। ଆଉ ଇନ କାଁ କାଁଟା ମତେ ମାଗୁଥିସି ବାବୁ ଖାଇବାର୍ ଲାଗି, ତ ତାହାକେ ମୁଇଁ ଏଇଟା ହଁ ଦେମି ବୋଲି କହୁଥିସି। ଆଉ ଏଇଟା ମୁଇଁ ଫେର୍ ଚିକେନ୍ ବସେଇଛେଁ, ଯେନ୍ଟାକି କିନି ଏଇଟା ଆଉ ଟିକେ ହେବାର୍ ଥିଲା, ଆଉ ମୁଇଁ ବନ୍ଦ କରିନେଇଥିଲି, ତ ହେଥିର୍ ଲାଗି କିନି ଆଉ ଟିକେ ବସେଇ ନଉଛେଁ। ବାବୁ ଇନ ଦେଖୁନ୍, ସେ ଫେର୍ ରାନ୍ଧ୍ମି ବୋଲୁଛେ। ତ ଏନ୍ତା କର୍ସି ରନ୍ଧା ଘର୍କେ ଆଇଲେ। ଆଉ ତାହାକେ ଟିକେ କିନି ଗେଲ ଗୁଲା ଯଦି କରିନେବ, ଭୁର୍ତେଇ ନେବ ବେଲେ କିନି ଫେର୍ ହଁ ବୋଲ୍ସି। ତ ହେଥିର୍ ଲାଗି ମୁଇଁ ତାହାକେ ଟିକେ ଇନୁ ଭୁର୍ତେଇ ନେମି, ଟିକେ ଗେଲ କରିନେମି ବେଲେ କିନି ସେ ବି ହଁ ବୋଲ୍ବା।
ଏ ମୋର୍ ବେଟା ନିନି ହେଇଛି ଆଜକା। ଦେଖେ ଦେ, ଦେଖେ ଦେ, ମୁଇଁ ନିନି ହେଇଛେ ବଲତା। ନାଇଁ, ନିନି ହେଇଛେ, ଚୁନୁ ନିନି ହେଇଛେ, ଦେଖଲେ ମୋର୍ ଧନକେ ଟିକେ ଦେଖଲେ। କାଣା ଗୋଟେ ଦେମି? ମତେ ଆବାଟେ ଦେ। ନା, ଜଲ୍ଦି ମତେ ଗେଲ ଟିକେ କର ଚୁନା ମା ବଲ। ବାବୁ, ମୋ ଚୁନୁଲେ, ମୋ ଚୁନୁଲେ, ମୋ ଚୁନୁଲେ, ମୋ ଧନଲେ। यहाँ ସୁପ୍ ନା ପିଇବୁ। କେନ୍ଟା ମିର୍ଚା ବୋଲଛୁ? ନୁହେଁ ସେ।
ଆଉ ଇହାଦେ କିନି ମାନେ ଆସ୍ଲେନ ମଟନ୍ ନେଇକରି, ଆଉ ମତେ କହିଲେ କାଣା ଟିକେ ବନ ବୋଲିକରି। ବେଲେ କିନି ଟାଇମ୍ ଇହାଦେ 8 ବଜିଗଲାନ। ତ ଇହାଦେ କାଣା ବନାମି? ମୁଢ଼ି ମିକ୍ସଚର୍ ଟିକେ ଖାଇ ପକ, ଭଲ୍ ଲାଗ୍ବା ବେଲି। ଆଉ ଏନ ପିଆଜ୍ କାଟି ଦଉଛେଁ ମୁଇଁ, ଆଉ ତରକାରୀ ବି କଲିନ ମିଶେଇକରି ସବୁ ଟିକେ ଟିକେ ତରକାରୀ ମୁଢ଼ି ମିକ୍ସଚର୍ ସବୁ ଖାଇନିଅ ମିଶେଇକରି ବୋଇଲି, ତ ହଁ କହିଲେ। ତ ତାକୁ ଦେଇନେମି। ତାର୍ପରେ ଇନ କିନି ମା କାଟୁଛନ୍, ଇଟା ମଟନ୍ କାଟୁଛନ୍ ଆନ୍ଲାଟା। ଟିକେ ବଡ଼୍ ବଡ଼୍ ପିସ୍ ହେଇଥିସି, ତ ମା'କେ ଟିକେ ଛୋଟ୍ ଛୋଟ୍ ପିସ୍ କରିନିଅ ବୋଇଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ହେଉଛି ନେକ୍ସଟ ଦିନର ଭିଡ଼ିଓ। ଆଉ ଟାଇମ୍ ହେଲାନ ଇହାଦେ 10। ମୋର୍ ନାସ୍ତା ପତର ଇହାଦେ ସରିଲା, ତ ରନ୍ଧାବଢ଼ା ବି ଅଧା କରିଦେଲିନ, ଆଉ ଟିକେ ବାକିରେ ଅଛି, ଯେନ୍ଟାକି ଦାଏଲ୍ ଦୁଲା ଟିକେ ପରଜିବାର ଅଛି। ଆଉ ତରକାରୀ ହେଇସାରିଲାନ, ଶାଗ୍ ବି ଖାଲି ଶାଗ୍ ଟିକେ ପରଜିବାର ଅଛି ଆଉ ତେଲ୍ ଟିକେ ପରଜିବାର ଅଛି। ଆଲୁ ଭଜା ଭୁଜି ଏନ୍ତା କରିକିନି ସବୁ ରେଡ଼ି କରିସାରିଲିନ। ଆଉ ଆଜ୍ ତ ଦିନ ହଉଛେ ଗୁରୁବାର, ମୋର୍ କିଛି ଏନ୍ତା ଆଇଁଷା ରାନ୍ଧବାର୍ ନାଇଁନ। ଗୁରୁବାର ଦିନ ଜାଣିଛନ୍ ଆପଣମାନେ, ଆମେ ଗୁରୁବାର ଦିନ ପୂଜା କରସୁଁ, ଲକ୍ଷ୍ମୀ ପୂଜା, ତ ସେଥିର୍ଲାଗି। ଆଉ ଇହାନି କିନି ଖରା ଟିକେ ଦେଲା ବେଲେ ଲାଗଲା, ଯେନ୍ଟାକି 2 ଦିନର୍ ମୁହେଁ ପୁରା ମେଘ, ଯେନ୍ଟାକି ବର୍ଷା, ବାଦଲ, ପବନ ଘିଡ଼ଘିଡ଼ଉଛେ, ନାଇଁ କହନ, ଜଡ଼କି ତିରୁଛି। ବେଲେ ଇହାନି ଖରା ଟିକେ ଦେଲା ବେଲେ ଲାଗଲା ବେଲେ କିନି ଟିକେ ଟିକେ ମେଘ ଫଟକେଇଛେ ଦେଖୁନ୍। ତ ମୁଇଁ ଭାବଲି କି ଯାଏସିଁ ଟିକେ ଉପରୁ କିନ୍ଦ୍ରି ଆସ୍ମି, ତ ଖରାନେ ଟିକେ ଭଲ୍ ଲାଗ୍ବା ବେଲି। ତ ପୁରା ଲାଇଟ୍ ଖରା, ଯେନ୍ଟାକି ହେନ୍ତା ଟିକେ ଟିକେ ଖରା ଦେଖଉଛି ସକାଲର୍ ପୁରା ହେନ୍ତା ଖରା ବାଗି। ଆଉ ବାଦଲିଆ ବାଦଲିଆ କରିଦେଇଛି। ଇହାଦେ ବି ପାଏନ୍ ବର୍ଷିକରି ଗଲାନ, ବହୁତ ବେଲେ ବହୁତ ପୁରା ପାଏନ୍ ବର୍ଷିଛି ଯେନ୍ଟାକି। ଆଉ ଆମର୍ ଇନଭର୍ଟର୍ ବି ଖତମ୍ ହେଇଯାଇସି, ଲାଇନ୍ ବିଲକୁଲ ରହେବାର୍ ନାଇଁ। ଆଉ ଆମର୍ ଗାଁରେ କିନି ଟିକେ କାଣା ହେଲେ ଲାଇନ୍ର ପ୍ରୋବ୍ଲେମ୍ ବହୁତ ହେସି, ଲାଇନ୍ ନା ରହେ ପ୍ରାୟ, ବାଦଲ କଲେ କି ପାଏନ୍ ବର୍ଷିଲେ କି ପବନ ଦେଲେ କି ଯାହା ବି ହେଲେ। ତ କାଲିଠାନୁ ଲାଇନ୍ ଭଲସେ ନାଇଁ ରହେବାର୍ ପରଦିନୁ ନ। ତ ଇନଭର୍ଟର୍ ବି ଖତମ୍ ହେଇଗଲାନ, ସବୁଆଡ଼େ ଅନ୍ଧାର ଅନ୍ଧାର ଲାଗୁଛି ଘର ଦୁଆର। ଆଉ ମୁଇଁ ଇହାନି ଉପରକେ ଘେ ବସ୍ମି, ତ ଆପଣମାନଙ୍କର ସାଙ୍ଗେ ବସି ତ ନାଇଁ ହୁଏ, ସବୁଆଡ଼େ ଉଦା ହେଇଛି, ବାସ୍ ଟିକେ ବୁଲାବୁଲି କର୍ମି ଆଉ ତଲକେ ଯିମି। ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇନେସି ବୋଲିକରି। ଆଉ ଯେତେବେଲେ ଦେଖିଲେ ବାଦଲ ବର୍ଷା ଏନ୍ତା କରୁଛେ ନ, 2 ଦିନର ମୁହେଁ 2-3 ଦିନ ହେଇଗଲାନ, ତ ହେଥିର୍ଲାଗି କିନି ଥଣ୍ଡା ବି ନାଇଁ କହନ, ବହୁତ ଥଣ୍ଡା ଲାଗୁଛି। ଖରା ଦେଖି ନଉଛେ, ବାଦଲ କରି ନଉଛି ହେନ୍ତା। ଆଉ ଖରା ତ ନାଇଁ କରୁଥି, 3 ଦିନ ହେଲାନ, ଆଜ୍ ଯେନ୍ଟାକି ଖରା କରିଛି। ଖାଲି ବାଦଲ ବର୍ଷା ଆଉ ପବନ ଖାଲି ମାରୁଥିଲା। ଆଉ ଥଣ୍ଡା ଯେ ପୁରା କିନି ନାଇଁ କହନ, ଏନ୍ତା ପାଗେ ବାହାରିବେ ଘରୁ ବେଲେ ବି କିନି ପୁରା ଥଣ୍ଡା ଜର୍ ହେଇଯିବା, ହେନ୍ତା ପାଗ୍ କରିଛି। ଆଉ ବର୍ଷା ଲାଗି କିନି ଶାଗ୍ ଗଛ ମାନେ ଦେଖୁନ୍, ଦିଶୁଥିବ ଆପଣମାନଙ୍କୁ, ଯେନ୍ ଉପରେ ଜଗା ହେଇଛି ଆମର, କେତେ ବଢ଼ିଆ ପୁରା ଭଲସେ ପୁରା ଆଉ ଟିକେ ଲସ୍ ଲସାଲା ବି ଆଙ୍କରି କରି ପାଲିଲାନ ଭଲସେ ଟିକେ ସେଟା। ଆଉ ଆଜିକା ମୁଇଁ ରନ୍ଧାବଢ଼ାର କିଛି ନାଇଁ ଦିଏ, ଆଉ ଦେଖିଲେ ମୁଇଁ କାଲିକା ମୋ ରନ୍ଧାବଢ଼ାରେ ଦେଇଥିଲି ସନ୍ଧ୍ୟା ଟାଇମ୍ର ଯେନ୍ଟାକି। ତ ଠିକ୍ ଅଛି, ଏତ୍କିନ ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ।